ଆଜିର ଆଧୁନିକ ଯୁଗରେ ମୋବାଇଲ ପାଲଟିଛି ଲୋକଙ୍କ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେଉଁ ମୋବାଇଲରେ ନିଜ ଜୀବନର ସ୍ମୃତି ପ୍ରତିଛବି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନମ୍ବର ସହ ଡକୁମେଣ୍ଟ ସାଇତି ରଖିଥାଏ, ଯାହାକୁ ନେଇ ମଣିଷ ଏବେ ହାତ ମୁଠାରେ ବିଶ୍ୱର ଘଟଣା ଅଘଟଣା ଜାଣିବା ସହ ନିଜ ଜୀବନଚର୍ଯ୍ୟାକୁ ମଧ୍ୟ ବଦଳି ଦେଇଛି। କିନ୍ତୁ ବେଳେବେଳେ ନିଜର ଅସାବଧାନତା କିମ୍ବା ଚୋରମାନଙ୍କ ଦ୍ୱାରା ଶିକାର ହେଲା ପରେ ଜଣେ ବ୍ୟକ୍ତି ମାନସିକ ସ୍ତରରେ ସନ୍ତୁଳନ ହରାଇ ବସେ, ଆଉ ମୋବାଇଲ ମିଳିବାର ଯଥେଷ୍ଟ କମ୍ ସମ୍ଭାବନା ଥିବାରୁ ଚାପ ଗସ୍ତରେ ଜୀବନ କାଟେ। କିନ୍ତୁ ଗଞ୍ଜାମ ପୋଲିସ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଏହାକୁ ହୃଦୟଙ୍ଗମ କରି ନୂତନ ପନ୍ଥା ଆପଣେଇଛନ୍ତି, ଯାହା ଜନସାଧାରଣଙ୍କ ମନରେ ମୋବାଇଲ ପାଇବାର ଆଶା ସଞ୍ଚାର ହୋଇଛି।
ଇଏ ବର୍ଷରେ 2023ରେ ବର୍ତ୍ତମାନ ସୁଦ୍ଧା ଆମେ ମୋବାଇଲ ଥେଫ୍ଟ କିମ୍ବା ସ୍ନାଚିଂକୁ ନେଇକି 148 କେସେସ୍ ରେଜିଷ୍ଟର କରିଛୁ और ଏ ସବୁ କେସେସ୍ରେ ପାଖାପାଖି 160 ମୋବାଇଲ୍ସ ଆମେ ରିକଭର କରିଛୁ और ରିକଭର କରିଲା ପରେ ଯେଉଁ ତାର ରାଇଟଫୁଲ୍ ଅନର୍ ଅଛନ୍ତି ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ସେ ସବୁ ଯଦି କିଛି ଅସୁବିଧା ରହୁଛି ତ ମୋ ପାଖରେ ସେମାନେ ଆସିପାରିବେ। ମୋର ନମ୍ବର ଯେଉଁ CUG number ଅଛି ସେଥିରେ ସେମାନେ କଲ୍ କରିପାରିବେ, ଆମେ ସେମାନଙ୍କୁ ମଧ୍ୟ ହେଲ୍ପ କରିବୁ।
ଅନୁରୋଧ କରିବାକୁ ଚାହୁଁଛି, ଏସ୍ପି ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଦନୁସାରେ ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେବା ଦରକାର। ଯଦି ଜଣେ କୌଣସି ଲୋକ ବ୍ୟକ୍ତି ତାର ମୋବାଇଲ ହଜିଯାଉଛି ବୋଲେ ଥାନାରେ ତାକୁ ହେୟଜ୍ଞାନ କରୁଛନ୍ତି, ତାକୁ ହେୟଜ୍ଞାନ ନ କରି ସମଗୁରୁତ୍ୱପୂର୍ଣ୍ଣ ଦେଇ ତୁରନ୍ତ ଏଫଆଇଆର୍ ରେଜିଷ୍ଟର କରି ମୋବାଇଲ ଡିଟେକ୍ଟ କରିବା ପାଇଁ ଉଚିତ ପଦକ୍ଷେପ ନେବା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର କୁମାର ନାହକ। ସୁଧୀର, ଏଥର ମୋବାଇଲ ଯଦି ଚୋରି ହେଇଯାଉଛି ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା ଏଥର ଖୁବ୍ ସହଜରେ ମୋବାଇଲ ମିଳିପାରୁଛି। ଗଞ୍ଜାମ ପୋଲିସ କିଛି ନୂତନ ପନ୍ଥା ଆପଣାଇଛନ୍ତି, କ'ଣ ସେ ପନ୍ଥା ଗୁଡ଼ିକ, କେତେ ସ୍ୱାଗତଯୋଗ୍ୟ?
ନିଶ୍ଚୟ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଗଞ୍ଜାମ ଏସପି ଜଗମୋହନ ମୀନା ଯୋଉ ରହିଛନ୍ତି ମୋବାଇଲକୁ ମଧ୍ୟ ଗୁରୁତ୍ୱ ନେଇଛନ୍ତି। କାରଣ ତାଙ୍କର କହିବା କଥା ହଉଛି, ସେ ଯେତେବେଳେ ଜାନୁଆରୀ 2023 ନିଜର ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ତାଙ୍କ ମନରେ ଗୋଟିଏ ଜିନିଷ ଆସିଛି ଯେ ଗୋଟିଏ ମୋବାଇଲ ମଧ୍ୟ ଆଜି ମଣିଷ ଜୀବନର ଗୋଟେ ନିତ୍ୟାନ୍ତ ଆବଶ୍ୟକତା ପଡୁଛି। କାରଣ ଗୋଟିଏ ମୋବାଇଲକୁ 10,000 ହଉ କି 20,000 ହଉ କି 5,000 ହଉ, ତା ମାନେ କିଛି ନଥାଏ, କିନ୍ତୁ ସେଥିରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରୁହେ, ଫୋନ ପେ, ଗୁଗଲ ପେ, ସମସ୍ତ ଗୋଟିଏ ଲୋକ ପାଇଁ ଗୋଟିଏ ଅପରାଜ୍ୟ ହେଇଯାଇଥାଏ। କାରଣ ସେଇ ଯୋଉ ତଥ୍ୟ ରହୁଛି ସେଠାରେ, ସେ ତଥ୍ୟକୁ ବେସ୍ କରିକି ଗୋଟିଏ ଜୀବନଶୈଳୀ ମଧ୍ୟ ଆଉ ଆଜିକାଲି ଡକୁମେଣ୍ଟ ନେଇକି ବୁଲନ୍ତିନି, ହାର୍ଡ ଡକୁମେଣ୍ଟ ନିଅନ୍ତିନି, ସଫ୍ଟ ଡକୁମେଣ୍ଟକୁ ନିଶ୍ଚୟ ଭାବରେ ସେମାନେ ମୋବାଇଲରେ ନିଅନ୍ତି। ଏବଂ ତ ଏଇ ଯୋଉ ଏସପିଙ୍କର ରହିଛି ଯେ ସେମାନେ ଗୋଟିଏ ଇନୋଭେଟିଭ ଚିନ୍ତା କରିଲେ ଯେ ଯୋଉଭଳି ଭାବରେ ମର୍ଡର କେସ୍କୁ ନିଆଯାଉଛି ଏବଂ ଯୋଉ ଅନ୍ୟ କେସ୍ ଗୁଡ଼ିକ ନିଆଯାଉଛି ତାହାକୁ ଯେଭଳି ଭାବରେ ଗୁରୁତ୍ୱ ଭାବରେ ସହକାରେ ନିଆଯାଏ, ଏଇ ମଧ୍ୟ କେସ୍କୁ ମୋବାଇଲ ମଧ୍ୟ ଗୋଟିଏ ଲୋକର ମଧ୍ୟ ଗୋଟିଏ ମାନସିକ ଚାପ ମଧ୍ୟ ଗ୍ରସ୍ତ କରାଏ ଏବଂ ମାନସିକ ପକାଏ ଗୋଟିଏ ଲୋକକୁ। ତାହାକୁ ସେ ଦୃଷ୍ଟିରେ ରଖିକି ମୋବାଇଲକୁ ସେ ସମସ୍ତ ଆଇଆଇସି ଥାନା ମାନଙ୍କୁ, ସେ ଯୋଉ ଗଞ୍ଜାମ ଥାନା ଅଞ୍ଚଳରେ ରହିଛି, ଗଞ୍ଜାମ ଜିଲ୍ଲା ପୋଲିସ ଅଞ୍ଚଳରେ ଯୋଉ ଥାନା ଗୁଡ଼ିକ ରହିଛି, ସେଇ ଥାନା ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋବାଇଲକୁ ମଧ୍ୟ ଗୁରୁତ୍ୱ ସହକାରେ ସେମାନଙ୍କର ଏଫଆଇଆର ରେଜିଷ୍ଟ୍ରେସନ କରନ୍ତୁ ଏବଂ ସେଇ ଏଫଆଇଆର ରେଜିଷ୍ଟ୍ରେସନ ହେଲା ପରେ ତୁରନ୍ତ ମୋବାଇଲକୁ ଖୋଜିକି ଜବତ କରି ଲୋକଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁକରି ଏଇ ଯୋଉ 2023 ମସିହାର ଜାନୁଆରୀ ମାସଠୁ ସେପ୍ଟେମ୍ବର ମାସ ମଧ୍ୟରେ ଯୋଉ ପୋଲିସ ତଥ୍ୟ ଦେଇଛନ୍ତି, ସେଠାରେ 146ଟି କେସ୍ ରୁଜୁ ହେଇଛି ଏବଂ 160ଟି ମୋବାଇଲ ଜବତ କରାଯାଇଛି, ଯାହାଫଳରେ ଇଏ ଗୋଟେ ସଫଳତା ନିଶ୍ଚୟ ଭାବରେ ଗଞ୍ଜାମ ପୋଲିସକୁ ମିଳିଛି। ଏବଂ ସେ ସାଥିରେ ଆମର ଗୋଟିଏ ପ୍ରଶ୍ନ ଥିଲା ଯେ ଲୋକଙ୍କର ଏଫଆଇଆର କୁ ରଖାଯାଏନି, କିଛିଟା ଥାନାରେ ସେହାକୁ ଅବହେଳା କରାଯାଏ ଏବଂ ଲୋକମାନଙ୍କୁ ଫେରାଇ ଦିଆଯାଏ ଯେ ହଁ ଖୋଜିବୁ, ଏହାକୁ ଏତେ ଗୁରୁତ୍ୱ ସହକାରେ ନିଆଯାଇଥାଏ। ତେଣୁକରି ତାର ଏସପି ତାର ଉତ୍ତର ରଖିଛନ୍ତି ଏବଂ ସର୍ବସାଧାରଣଙ୍କୁ ଜଣାଇବା ପାଇଁ କହିଛନ୍ତି ଏବଂ ସେ ଜଣାଇଛନ୍ତି ଯେ ସିଧାସଳଖ ଏଫଆଇଆର କୁ ଯୋଉ ଥାନା ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନେ ମୋର ବ୍ୟକ୍ତିଗତ ନମ୍ବର ଦେଇଛନ୍ତି, ସେଇ ନମ୍ବରରେ ସିଧାସଳଖ ଯୋଗାଯୋଗ କରିପାରିବେ ଅଧ୍ୟକ୍ଷ ଏସପିଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଯଦି ଫୋନ କଣ୍ଟାକ୍ଟ ନ ହେଇପାରେ, ସିଧାସଳଖ ତାଙ୍କର କାର୍ଯ୍ୟାଳୟକୁ ଆସିବେ ଏବଂ ଏସପିଙ୍କ ସହ ସାକ୍ଷାତ କରିବାକୁ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ ଏବଂ ନିବେଦନ କରିଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସୁଧୀର, ଯେମିତିକି ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି, କାହିଁକି ନା ମୋବାଇଲ ଗୋଟେ ସାମାନ୍ୟ ଘଟଣା କହିକି ପୋଲିସ ମଧ୍ୟ ଏଫଆଇଆର ରଖନ୍ତିନି କି କିମ୍ବା କୌଣସି ନା କୌଣସି କ୍ଷେତ୍ରରେ ଆପଣ ଦେଖିଥିବେ କି ଅବହେଳା କରାଯାଏ, କିନ୍ତୁ ଏବେ ସେସବୁ ସମସ୍ୟାରୁ ବର୍ତ୍ତମାନ ଦୂର ହେବ ବୋଲି ଯାଇକି ଲୋକମାନେ ଆଶା କରୁଛନ୍ତି। ଆପଣଙ୍କ ପାଖରେ କିଛି ବ୍ୟକ୍ତିଗତ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନୁହନ୍ତି, କେତେ ସ୍ୱାଗତଯୋଗ୍ୟ, କେତେ ଖୁସି ଅଛନ୍ତି ବର୍ତ୍ତମାନ ଗଞ୍ଜାମ ପୋଲିସର ଏ ପଦକ୍ଷେପରେ?
ଏଭଳି କାର୍ଯ୍ୟକୁ ଏସପିଙ୍କର ଏଭଳି ଗୋଟିଏ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ଏଭଳି ଗୋଟିଏ ଭେଟି ଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଛାତ୍ରୀ, ମହିଳା ଏବଂ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଶୁଭଶ୍ରୀ, ଆମେ ସିଧାସଳଖ କଥା ହେବା ଯେ ଆମର ଯୋଉ ବରିଷ୍ଠ ଲୋକ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ଛାତ୍ରୀମାନେ ରହିଛନ୍ତି, ତ ବୁଦ୍ଧିଜୀବୀଙ୍କ ପାଖକୁ ଯିବା।
ସାର୍, କଣ କହିବେ ଏସପିଙ୍କର ଏଭଳି ପଦକ୍ଷେପକୁ କୋଉଭଳି ଭାବରେ ଆପଣ ଦେଖୁଛନ୍ତି?
ଆପଣଙ୍କ ଗଣମାଧ୍ୟମରୁ ଆମେ ଯାହା ଜାଣିବାକୁ ପାଇଲୁ, ଗଞ୍ଜାମ ଏସପି ଗୋଟେ ସୁନ୍ଦର ଏବଂ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ମୋବାଇଲ ଯେତେବେଳେ ହଜିଯାଏ ତାକୁ ଆଉ କେହି ଗୁରୁତ୍ୱ ଦିଅନ୍ତି, ମୋବାଇଲ ହଜିଗଲେ ପାଇବାର ସମ୍ଭାବନା ମଧ୍ୟ କମ୍। ଏଇଭଳି ପରିସ୍ଥିତିରେ ଆଜିକାଲି ଇନଫର୍ମେସନ ଟେକ୍ନୋଲୋଜିର ଯୁଗରେ ଗୋଟେ ମୋବାଇଲ ପ୍ରତ୍ୟେକ ମଣିଷର, ଆମମାନଙ୍କର ସମସ୍ତଙ୍କର ଗୋଟେ ସାଧାରଣ ମଣିଷର ଅତ୍ୟାବଶ୍ୟକ ସାମଗ୍ରୀ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ପାଇଁ ମୋବାଇଲ ହେଲା ବଳିଷ୍ଠ ମାଧ୍ୟମ। ମୋବାଇଲ ବିନା ଚଳିବା ବି ଅସମ୍ଭବ ହେଇପଡ଼ିଲାଣି। ଏଇଭଳିଆ ପରିସ୍ଥିତିରେ ଜଣେ ସାଧାରଣ ନାଗରିକର, ଆମମାନଙ୍କର ଯେତେ ସବୁ ଡାଟା, ଯେତେ ସବୁ ସୁବିଧା ଏ ମୋବାଇଲରୁ ଆମେ ପାଇପାରୁଛୁ, ୟାକୁ ଯଦି ହଜିଯାଏ ତାହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଇଭଳି ପରିସ୍ଥିତିରେ ମୋବାଇଲଟିଏ ଯେତେବେଳେ ହଜିଯାଏ ତାକୁ ଆଉ ପାଇବାର ଆଶା ନଥାଏ ଏବଂ ତାର ଯେତେବେଳେ ଆମେ ମୋବାଇଲକୁ ଅପବ୍ୟବହାର କରିବାର ଯୋଉ ଭୟ ରହିଛି, ସେ ଭୟକୁ ଦୂରେଇବା ପାଇଁ ଆମେ ଯେତେବେଳେ ବିଭିନ୍ନ ଥାନାରେ ଏଫଆଇଆର କରିବାକୁ ଆମେ ଯାଉ, ଥାନାରେ ପ୍ରାୟ ଏଫଆଇଆର ରଖିବା ପାଇଁ ମଧ୍ୟ ନାରାଜ ଦେଖାଦେଇଥାଏ। ଆଉ ଏଫଆଇଆର ଦେଲେ ବି ଆମ ମୋବାଇଲକୁ ଆମେ ପାଇବାର ଆଶାର ସମ୍ଭାବନା ନଥାଏ। ଏଭଳି ପରିସ୍ଥିତିରେ ଗଞ୍ଜାମ ଏସପି ଆମର ଯୋଉ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ମୋବାଇଲ ହଜିଲେ ଗୋଟେ ସାଧାରଣ ଲୋକ ପାଖରେ ସେ ମୋବାଇଲକୁ ତାକୁ ଆଇଡେଣ୍ଟିଫାଏ କରିକି କେମିତି ଖୋଜିକି ତା ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିବେ, ସେଇଭଳିଆ ଯୋଉ ପଦକ୍ଷେପ ନେଇଛନ୍ତି। ବ୍ୟକ୍ତିଗତ ଭାବରେ ଗଞ୍ଜାମ ଏସପି କହିଛନ୍ତି ଯେ ମୋ ନମ୍ବରରେ କଣ୍ଟାକ୍ଟ କରିବା ବା ମୋତେ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା। ଆଉ ଗୋଟେ ସୁନ୍ଦର କଥା ହେଲା ଯେ ଗଞ୍ଜାମରେ ଏତେ ଗୋଟେ ମୋବାଇଲ ହଜିଥିଲା, ପୁଣି ତାକୁ ଖୋଜିକି ଲୋକଙ୍କ ପାଖରେ ପହଞ୍ଚା ଯାଇଛି। ଏଇଭଳି ବ୍ୟବସ୍ଥା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁ ସାଧାରଣ ନାଗରିକଟିଏ ନିଶ୍ଚିତ ଭାବରେ ଉପକୃତ ହେବ। ମୋବାଇଲଟିଏ ହଜିଗଲା ପରେ ତା ପାଖରେ ଯେତେବେଳେ ପହଞ୍ଚିଯାଏ ତାର ଗୋଟେ ଖୁସି। ଏଇଭଳିଆ ପଦକ୍ଷେପ ଯୋଉ ଗଞ୍ଜାମ ଏସପି ଗୋଟେ ଇନୋଭେଟିଭ ଆଇଡିଆ କରିଛନ୍ତି ଆଉ ଲୋକଙ୍କୁ ଯୋଉ ମେସେଜ ଦେଇଛନ୍ତି, ଆମେ ସମସ୍ତେ ସ୍ୱାଗତ କରୁଛୁ ବ୍ୟକ୍ତିଗତ ଭାବରେ।
କଣ କହିବେ? ଦେଖନ୍ତୁ, ଗୋଟିଏ ଜୀବନ ମଣିଷର ଜୀବନ ଶୈଳୀରେ ମଧ୍ୟ ମୋବାଇଲର ଗୋଟିଏ ଆଜି ଇମ୍ପୋର୍ଟାନ୍ସ ବଢିଛି। ତ ଆପଣ ଗୋଟେ ଛାତ୍ରୀ ହିସାବରେ କଣ କହିବେ, ଯୋଉ ଏସପି ଏପରି ଗୋଟେ ନେଇଛନ୍ତି ପଦକ୍ଷେପ, ଆକୁ କିଭଳି ଭାବରେ ଦେଖୁଛନ୍ତି?
ସାର୍, ପ୍ରଥମତଃ ମୁଁ କହିବାକୁ ଚାହିଁବି କି ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କାରଣ ଆଜିକାଲି ସମସ୍ତଙ୍କ ପାଇଁ ଫୋନ ବହୁତ ଇମ୍ପୋର୍ଟାଣ୍ଟ। ଫୋନରେ ଆଜିକାଲି ଡକୁମେଣ୍ଟ କେହି ନେଇକି ଯିବା ପାଇଁ ପସନ୍ଦ କରନ୍ତି ନାହିଁ, ତ ଡକୁମେଣ୍ଟକୁ ସମସ୍ତେ ମୋବାଇଲରେ ରଖିଥାନ୍ତି। ତ ଯଦି ବି ଆମର ଫୋନ ଯଦି ହଜୁଛି, ତ ଫୋନରେ ଯୋଉ ଡକୁମେଣ୍ଟ ଅଛି ତାର ମିସୟୁଜ ନ ହୁଏ, ତ ସେଇ ହିସାବରେ ସମସ୍ତେ ପ୍ରାୟ ଟେନସନରେ ଥାନ୍ତି। ତ ସାର୍ଙ୍କ ଏଇ ପଦକ୍ଷେପ ଯୋଉ ସାର୍ ଆମକୁ ଏଇଟା ବି ସୁବିଧା ଦେଲେ କି ଯଦି ବି ତମ ଫୋନ ହଜୁଛି ତ ସାର୍ଙ୍କ ପର୍ସନାଲ ନମ୍ବରରେ ଆମେ କଣ୍ଟାକ୍ଟ କରିପାରିବୁ, ଅଦରୱାଇଜ ସାର୍ଙ୍କ ସହିତ ଆମେ ପର୍ସନାଲି ଯାଇକି କଣ୍ଟାକ୍ଟ କରିପାରିବୁ। ତ ଆମେ ଆଶା ରଖୁଛୁ ଆମ ଫୋନ ଯଦି ବି ହଜୁଛି ତ ଆମେ ପାଇପାରିବୁ। ଏବଂ ଥାନାରେ ମଧ୍ୟ ଆମେ ଯେତେବେଳେ କମ୍ପ୍ଲେନ ଦଉଥିଲୁ କି ଆମ ଫୋନ ହଜିଯାଇଛି ସାର୍, ତ ଏତେ ପ୍ରାୟୋରିଟି ଦିଆଯାଏନି। ଯଦି ବି ପ୍ରାୟୋରିଟି ଦିଆଯାଏ ତ ଫୋନ ଆମେ ପାଇବାର ଆମର ଆଶା ବି ନଥାଏ। କିନ୍ତୁ ସାର୍ଙ୍କ ଏଇ ପଦକ୍ଷେପ ଯୋଗୁଁ ଆମେ ଭାବୁଛୁ ନିଜକୁ ସୁରକ୍ଷିତ ବୋଲି ଭାବୁଛୁ।
ତ ଏସପିଙ୍କର ମନରେ ଏମିତି ଥିଲା, ତ ପୋଲିସ ପ୍ରତି ଆପଣଙ୍କର ଅନ୍ୟ ଧାରଣା ଥିଲା ବୋଧେ ଛାତ୍ରୀ ହିସାବରେ। ତ ଏବେ କେମିତି ଲାଗୁଛି, ଏସପି ଏଭଳି ଭାବରେ ନିଜେ ମିଶିବା ପାଇଁ କହୁଛନ୍ତି, ନିଜ ପାଖରେ ଆସି କାର୍ଯ୍ୟାଳୟରେ ସାକ୍ଷାତ କରିବା ପାଇଁ କହୁଛନ୍ତି, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ସାର୍, ବହୁତ ଖୁସି ଲାଗୁଛି ଏବଂ ଭବିଷ୍ୟତରେ ଯଦି ବି କେବେ ମୋର ଫୋନ ହଜେ ତ ସାର୍ଙ୍କୁ ମୁଁ ନିହାତି ଧନ୍ୟବାଦ ଜଣେଇବି। ଆଉ ଫୋନ ହଜିଲେ ମୁଁ ଆଶା ରଖୁଛି କି ମୋ ଫୋନ ମୁଁ ପାଇପାରିବି ଏବଂ ସେଥିରେ ଯୋଉ ଡାଟା ଅଛି ସେଇଟା ମିସୟୁଜ ନ ହଉ, ସେଇ ହିସାବରେ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣେଇବି।
ଆପଣ ଗୋଟେ ସାଧାରଣ ମଣିଷ ହିସାବରେ କହିବେ ଯେ ଏସପିଙ୍କର ଇନୋଭେଟିଭ ଗୋଟିଏ ରହିଛି ଯେ ମୋବାଇଲ ହଜିଲେ ଥାନା ମାନଙ୍କରେ ଏଫଆଇଆର କୁ ରେଜିଷ୍ଟ୍ରେସନ କରାଯାଉନଥିଲା ଏବଂ ଦ୍ୱିତୀୟତଃ ଏସପିଙ୍କୁ ମିଶିବା ପାଇଁ ଗୋଟେ ସମୟ ସୀମା ରହୁଥିଲା, କିଛି ଗୋଟେ ପରମିଶନ ଆବଶ୍ୟକ ପଡୁଥିଲା। ଆଜି ଏସପି ନିଜ ନମ୍ବର ମଧ୍ୟ ଦେଇଛନ୍ତି ଏବଂ ସର୍ବସାଧାରଣଙ୍କୁ କହିଛନ୍ତି ଯେ ମୋ କାର୍ଯ୍ୟାଳୟକୁ ଯାଇ ମିଶିବେ।
ମୁଁ ତ କହିବି ଯେ ସାରଙ୍କର ଏଇ ନିଷ୍ପତ୍ତିକୁ ନିହାତି ସ୍ୱାଗତ କରିବା କଥା। ଆଉ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇପାରିଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କର, ସର୍ବସାଧାରଣଙ୍କର ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବେ ଏଇ ନିଷ୍ପତ୍ତିକୁ ଗ୍ରହଣ କରିବେ। ତା ସହିତ ସମସ୍ତଙ୍କର ଯୋଉ ଡକୁମେଣ୍ଟ ରହିଛି, ମୋବାଇଲ ଗୋଟେ ପ୍ରତିଛବି ରୂପେ କାର୍ଯ୍ୟ କରୁଛି ମଣିଷ ଜୀବନରେ। ଏବେ ଆମେ ସକାଳୁ ଉଠିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ପ୍ରତିଛବି ହେଇଯାଇଛି ମୋବାଇଲ ଫୋନ। ତ ସେଇଟା ଯଦି ଆମେ ମିସୟୁଜ କରିଦଉଛେ ବା କୋଉଠି ବି ଆମର ହଜି ଯାଉଛି, ତ ସେଇ କ୍ଷେତ୍ରରେ ସାର୍ ଯେହେତୁ ଏଇଭଳି ନିଷ୍ପତ୍ତି ନେଇଛନ୍ତି, ତ ସେଥିପାଇଁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି।
ନିଶ୍ଚୟ ଭାବରେ ଶୁଭଶ୍ରୀ, ଶୁଣୁଥିଲେ ସମସ୍ତଙ୍କର ଗୋଟିଏ କଥା, ଏସପି ହବ ତ ଏମିତି, କାରଣ ଏସପିଙ୍କର ଏ ଯୋଉ ଇନୋଭେଟିଭ ଆଇଡିଆ ରହିଛି ଏବଂ ସର୍ବସାଧାରଣଙ୍କୁ ସେ ମିଶିବା ପାଇଁ ଡାକୁଛନ୍ତି, କାରଣ ଏସପିଙ୍କର ବ୍ୟସ୍ତତା ବହୁଳ ରହିଥାଏ, କାରଣ ଗଞ୍ଜାମ ଜିଲ୍ଲା ଭଳି ଗୋଟିଏ ଦାୟିତ୍ୱ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ମଧ୍ୟ ଦାୟିତ୍ୱ ବହନ କରିଛନ୍ତି, ସେଥିମଧ୍ୟରେ ମଧ୍ୟ ମୋବାଇଲକୁ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ମାନେ ଏହା ଏକ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତଙ୍କ ମୁହଁରେ ଗୋଟିଏ କଥା। ଆମ ସାଙ୍ଗରେ ବି ଯୋଡ଼ି ହୋଇଛନ୍ତି ଆମର ବରିଷ୍ଠ ସାମ୍ବାଦିକ ରହିଛନ୍ତି ଶ୍ରୀକାନ୍ତ ମହାନ୍ତି ମହୋଦୟ ରହିଛନ୍ତି ଆମ ସାଙ୍ଗରେ, ସେମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ ମହିଳାମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। କଣ କହିବେ ଆଜ୍ଞା ଯେ ଏସପିଙ୍କର ଏଭଳି ଗୋଟେ ପଦକ୍ଷେପ ସର୍ବସାଧାରଣଙ୍କୁ କିଭଳି ସୁହାଇବ ଆଉ ଏଇ ଯୋଗ୍ୟ ପଦକ୍ଷେପକୁ କିଭଳି ଭାବରେ ଆପଣ?
ମୁଁ କହିବି ଯେ ଏଇ ଯୋଉ ଗଞ୍ଜାମ ଏସପି ଯୋଉ ପଦକ୍ଷେପଟି ନେଇଛନ୍ତି, ଏଇଟା ଏକ ସାହସିକ ପଦକ୍ଷେପ। ସାହସିକ ଏଥିପାଇଁ କହିବି ଯେ ଯେହେତୁ ବହୁତ ବଡ ଗୋଟେ ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ, ଏବଂ ସେଭଳି ଏତେ ବଡ, ଏବଂ ସବୁଠୁ ବଡ କଥା ହଉଛି ଏଇ ଜିଲ୍ଲା ଗୋଟେ ଅପରାଧ ପ୍ରବଣ ଜିଲ୍ଲା ବୋଲି ନାଁ ରହିଛି। ଏଭଳି ସ୍ଥାନରେ ସିଏ ମୋବାଇଲ ହଜିବା ବୋଲି ଏକ ସାଧାରଣ ଜିନିଷକୁ ଅସାଧାରଣରେ ପରିଣତ କରିଛନ୍ତି। କାରଣ ବହୁତ ଲୋକ ଭାବନ୍ତି ମୋବାଇଲଟା ହଜିଗଲା ହଜିଗଲା, ଆଉ ମିଳିବାର ଆଶା ନାହିଁ। କିନ୍ତୁ ସିଏ ଗୋଟେ ଜନସାଧାରଣଙ୍କୁ ଗୋଟେ ସେଣ୍ଟିମେଣ୍ଟକୁ ଜାଣିଛନ୍ତି, ଜନସାଧାରଣଙ୍କ ସେଣ୍ଟିମେଣ୍ଟକୁ ବୁଝିଲା ଭଳି ଗୋଟେ ଜିନିଷ କରିଛନ୍ତି। ମୋବାଇଲ ଆଜିକା ଦିନରେ ପ୍ରତ୍ୟେକ ବ୍ୟକ୍ତିର ସବୁଠୁ ନିକଟତମ ଜିନିଷ ହଉଛି ମୋବାଇଲ। ତେଣୁ ମୋବାଇଲଟା ହଜିଗଲେ ଜଣେ ଲୋକ ଯେତେ ହଇରାଣ ହେଇଥାଏ ବା କଷ୍ଟ ପାଇଥାଏ, ସେଇଟା ସେ ଅନୁଭବ କରିକି ସେ ଯୋଉ କହିଛନ୍ତି ଯେ ମୋବାଇଲ ହଜିଲେ ବି ପୋଲିସ ଦବ, ପୋଲିସ ଉପରେ ଜନସାଧାରଣଙ୍କର ଆସ୍ଥା ଏତେ ଦୂର ବଢିବା ଦରକାର, ସେ ସେଇଟାକୁ ଗୋଟେ ଏକ୍ସାମ୍ପଲାରୀ କରିଛନ୍ତି ଯେ ମୋବାଇଲଟା ହଜିଲେ ମଧ୍ୟ ଆପଣମାନେ ଭାବନ୍ତୁନି ଯେ ମୋବାଇଲ ହଜିଲା ଛୋଟ ଜିନିଷ, ମୋବାଇଲ ହଜିବା ଭଳି ଜିନିଷକୁ ଛୋଟ ଭାବନ୍ତୁ ନାହିଁ, ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ଫେରି ପାଇବା ପାଇଁ ମାନେ ସୁଯୋଗ ସୃଷ୍ଟି କରିବୁ। ଏଇଟା କହିବା ଦ୍ୱାରା ସେ ଏଇଟା ବି ଦେଖାଉଛନ୍ତି। ଦେଖନ୍ତୁ, ଏଇଟା ହଉଛି ଟେକ୍ନୋଲୋଜିର ଯୁଗ। ଆମ ପୋଲିସ ଡିଷ୍ଟ୍ରିକ୍ଟରେ ତାଙ୍କର ଯୋଉ ଅଛି, ଯୋଉ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି ଅପରାଧୀମାନଙ୍କୁ ଧରିବା ପାଇଁ, ସେଇଥିରେ ସେମାନେ ମୋବାଇଲଟା ପାଇପାରିବେ, ସେଇଟା ସଠିକ କଥା। କିନ୍ତୁ ଆମେ ଯୋଉ ଜନସାଧାରଣଙ୍କ ଭିତରେ ଯୋଉ ଧାରଣା ଥିଲା ମୋବାଇଲ ହଜିଲେ ପୋଲିସ କିଛି କରିପାରିବନି, ସେ ଧାରଣାକୁ ସେ ପୁରା ହଟେଇ ଦେବାକୁ ଚାହିଁଛନ୍ତି ଏବଂ ତାଙ୍କର ଯୋଉ ଟେକ୍ନୋଲୋଜି, ତାଙ୍କର ପୋଲିସ ଟେକ୍ନୋଲୋଜିକୁ ସେ ଉଜାଗର କରିବା ଚେଷ୍ଟା କରିଛନ୍ତି।
ଆଜିର ସମାଜରେ ପୋଲିସ ଉପରେ ଭରସା ତୁଟିବାରେ ଲାଗିଛି କିଛିଟା ଜାଗାରେ, କିଛି ଅଫିସରଙ୍କ ପାଖରେ ସେୟା ପରିଲକ୍ଷିତ ହୁଏ। ତାପରେ ମଧ୍ୟ ସିଏ ନିଜେ ଚାପରେ, ନିଜର ଥାନାକୁ ଚାପରେ ରଖି ସର୍ବସାଧାରଣଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଯୋଉ ଆସିଛି, ଯୋଉ ଇନୋଭେଟିଭ ଆସିଛି, ଏହା କେତେ ସ୍ୱାଗତ?
ଦେଖନ୍ତୁ, ପ୍ରକୃତରେ ଆଜିକା ଡେଟ୍ରେ ପୋଲିସର ଆଉ କାର୍ଯ୍ୟ ଧାରା କିଛି ସୀମିତ ହେଇ ରହିନାହିଁ, ଅସୀମିତ ହେଇଯାଇଛି ପ୍ରତ୍ୟେକ କ୍ଷେତ୍ରରେ। ବର୍ତ୍ତମାନ ପୋଲିସ ତାର ଆଗେ କେବଳ ଆଇନ ଶୃଙ୍ଖଳା ଏବଂ ଦୋଷୀକୁ ଧରିବା, ଏଇ ଦିଟା ଜିନିଷ ଥିଲା। ଏବେ ତ ପ୍ରତ୍ୟେକ କ୍ଷେତ୍ରରେ ପୋଲିସ ତାର ଦାୟିତ୍ୱ ମାନେ ଅସୀମିତ ହେଇଯାଇଛି। ସେଭଳି କ୍ଷେତ୍ରରେ ଏଇଟା ଏକ ଛୋଟ ଜିନିଷ ହେଲେ ମଧ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଜିନିଷ। ସିଏ ପୁରା ଜନସାଧାରଣଙ୍କ ହୃଦୟକୁ ଛୁଇଁବା ପାଇଁ ଏଇଟା ପଦକ୍ଷେପ ନେଇଛନ୍ତି ଏବଂ ଏଇ ଯୋଉ ପଦକ୍ଷେପ ଦ୍ୱାରା ତାଙ୍କ ଉପରେ କାର୍ଯ୍ୟଭାର ବଢିବ, ତାଙ୍କର ଯୋଉ ଡିପାର୍ଟମେଣ୍ଟର ଅଫିସରମାନଙ୍କ ଉପରେ କାର୍ଯ୍ୟଭାର ବହୁଗୁଣିତ ହେଇଯିବ। କିନ୍ତୁ ସେମାନେ ଯୋଉ ପଦକ୍ଷେପ ନେଉଛନ୍ତି, ଆ ଦ୍ୱାରା ଜନସାଧାରଣ ନିଶ୍ଚିତ ଲୋକାଭିମୁଖୀ ହବ, ଏ ପୋଲିସ ନିଶ୍ଚିତ ଭାବରେ ଲୋକାଭିମୁଖୀ ହବ ଏବଂ ଯଦି ସେମାନେ ସକ୍ସେସ ପାଉଛନ୍ତି, ପୋଲିସ ତାର ହୃତ ଗୌରବ ଫେରି ପାଇବ।
ଏସପିଙ୍କର ପକ୍ଷରୁ ସୂଚନା ଦିଆଯାଇଛି, ଏଇ 2023 ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 146ଟି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 160ଟି ମୋବାଇଲ ମିଳିଛି। କାରଣ କଣ ହୋଇପାରେ?
ଦେଖନ୍ତୁ, 146 କେସ୍ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ 160 ମୋବାଇଲ ମିଳିଲା। ତା ଅର୍ଥ ଆଗରୁ ବି ଯୋଉ ଚୋରି ହେଇଥିଲା ସେଇ ମୋବାଇଲ ବି ଧରା ପଡିଲା। ତେଣୁ ମୁଁ କହିବା କଥା, ଯୋଉ ପୋଲିସ ଯୋଉ ଷ୍ଟେପ ଆରମ୍ଭ କରିଛି, ପୋଲିସ ତ ଧରୁଛି, କିନ୍ତୁ ଆଗରୁ କଣ ହଉଥିଲା ନା ସେଇଟାକୁ ଗୁରୁତ୍ୱ ଦିଆନଥିଲା, କାହା ମୋବାଇଲ ତାକୁ ଫେରସ୍ତ ହଉନଥିଲା। ମୋବାଇଲ ଗୁଡା ପଡି ପଡି, ଯେମିତି ଗାଡି ଗୁଡାକ ପଡି ପଡି ଥାନାରେ ଖତ ହଉଛି, ସେମିତି ମୋବାଇଲ ବି କୋଉଠି ପଡି ପଡି ଖତ ହଉଥିଲା। କିନ୍ତୁ ଏବେ କଣ ଉତ୍ତରଦାୟୀ ହେଇଗଲା ପୋଲିସ ଏବଂ ପୋଲିସକୁ ସେ ଉତ୍ତରଦାୟୀ କରିଦେଲେ ଏବଂ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ଆସିବ ଯେ ମୋବାଇଲଟି ଯେତେ ଦିନ ଗଲେ ମଧ୍ୟ ମୋ ପାଖକୁ ଫେରି ଆସିବ, ଏ ବିଶ୍ୱାସ ପୋଲିସ ଉପରେ ଆସିଗଲା।
ନିଶ୍ଚୟ ଭାବରେ ଶୁଭଶ୍ରୀ, ଦେଖୁଥିଲେ ଯେ ଆମର ବରିଷ୍ଠ ସାମ୍ବାଦିକ ମଧ୍ୟ ସେ ଗୋଟେ ମତ ପ୍ରଦର୍ଶନ କରୁଥିଲେ ଯେ ନିଶ୍ଚୟ ଭାବରେ ଏସପିଙ୍କର ଏଇ କାର୍ଯ୍ୟ ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ଏବଂ ସେ ଚାପରେ ନିଶ୍ଚୟ ଭାବରେ ଥାନା ମାନଙ୍କୁ ଯୋଉ କାମ ଥିଲା ତାଙ୍କର ଅସୀମିତ ରହିଥିଲା ଯେ ଦିନ ରାତି 24 ଘଣ୍ଟା ସେମାନେ ଡ୍ୟୁଟି ନିର୍ବାହ କରନ୍ତି ଏବଂ ତା ସହିତ ଏଇ ମୋବାଇଲକୁ ମଧ୍ୟ ଗୋଟିଏ ଚାପରେ କରିଛନ୍ତି। ଯେହେତୁ ଏସପି ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ନିଜ ସାଙ୍ଗରେ ମିଶିବା ପାଇଁ କହିଛନ୍ତି, ତା ସହିତ ନିଶ୍ଚୟ ଭାବରେ ଚାପଗ୍ରସ୍ତ ରହିବେ ପୋଲିସ ଏବଂ ଲୋକଙ୍କ ପାଇଁ ଏହା ଗୋଟେ ସୁବିଧାର ବାଟ ଖୋଲି ଦେଇଛନ୍ତି ଶୁଭଶ୍ରୀ।
ନିହାତି ଭାବରେ ସୁବିଧାର ବାଟ ଖୋଲା ହେଇଛି। ତା ସହିତ ଆମେ ମଧ୍ୟ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଅନେକ ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଉପଯୁକ୍ତ ଯାହା ବି ତାଙ୍କର ପ୍ରାଇଭେସି ଡାଟା ରହିଛି, ଡାଟା ସହିତ ତାଙ୍କୁ ଯଦି ମୋବାଇଲ ମିଳିପାରୁଛି ତେବେ ସେମାନେ ଆହୁରି ଅଧିକ ଖୁସି ହୋଇପାରିବେ, ଯାହାକି ତାଙ୍କର ମତବ୍ୟକ୍ତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।